ଆବଶ୍ୟକୀୟ ଦ୍ରବ୍ୟ ଯାହାର ବିକଳ୍ପ ପାଇବା କଷ୍ଟକର, ସେଭଳି ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ଅଭିପାତ ମୁଦ୍ରାସ୍ଫୀତି। ଅଭିପାତ ମୁଦ୍ରାସ୍ଫୀତି, ଅଭିପାତ ମୁଦ୍ରାସ୍ଫୀତି କୁହାଯାଏ। ପିଲାମାନେ, ଏଥିପାଇଁ ମହଜୁଦକାରୀମାନେ, ଯେଉଁ ଅସାଧୁ ଲାଭଖୋର ବ୍ୟବସାୟୀମାନେ, ସେମାନେ ଦାୟୀ। ସେମାନେ ତାଙ୍କ ଗୋଦାମରେ ଅନେକ ଜିନିଷର ମହଜୁଦ କରନ୍ତି। ଫଳରେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହୁଏ। ଫଳରେ ଆସ୍ତେ ଆସ୍ତେ ଅତ୍ୟାବଶ୍ୟକ ପଦାର୍ଥ ମିଳେ ନାହିଁ କି ତାର ବିକଳ୍ପ ମଧ୍ୟ ମିଳେ ନାହିଁ, ଅଭିପାତ ମୁଦ୍ରାସ୍ଫୀତି ହୁଏ। ବର୍ତ୍ତମାନ ଦେଖିବା ପିଲାମାନେ, ଦୋହରା ମାନେ କ'ଣ? ନକଲି ଅପମିଶ୍ରିତ ଦ୍ରବ୍ୟକୁ ଦୋହରା କହନ୍ତି। ନକଲି ଅପମିଶ୍ରିତ ଦ୍ରବ୍ୟକୁ ଦୋହରା କହନ୍ତି। ଆମ ଦେଶରେ 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତି ପାଇଁ ହିସାବକୁ ନିଆଯାଇଛି ବା ବ୍ୟବହାର କରାଯାଇଛି 460ଟି ଦ୍ରବ୍ୟକୁ।